ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ କାନାଡାର କାର୍ଯ୍ୟାନୁଷ୍ଠାନ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ବହିଷ୍କାର କଲା କାନାଡା। ପିଏମ୍ ଜଷ୍ଟିନ୍ ଟ୍ରୁଡୋ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା। ପୃଥିବୀ କକ୍ଷପଥ ଛାଡ଼ିଲା ଆଦିତ୍ୟ L1। ରାତି ପ୍ରାୟ 2ଟା ବେଳେ ଇସ୍ରୋ ପକ୍ଷରୁ ସଫଳତାର ସହିତ ଆଦିତ୍ୟ L1କୁ ପୃଥିବୀର କକ୍ଷପଥରୁ ଅଲଗା କରାଯାଇଥିବା ସୂଚନା। 110 ଦିନରେ 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ପହଞ୍ଚି ସୂର୍ଯ୍ୟ ବାବଦରେ ପଠାଇବ ତଥ୍ୟ। ଇତିହାସ ପାଲଟିବ 96 ବର୍ଷର ପୁରୁଣା ଗଣତନ୍ତ୍ର ମନ୍ଦିର। ଆଜି ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀ ଗଣେଶ। ସେପଟେ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା। ବିଲ୍ ପାସ୍ ହେଲେ ଲୋକସଭା ଓ ରାଜ୍ୟସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 193କୁ ବୃଦ୍ଧି। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସେପଟେ 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଗଣପତିଙ୍କ ଆରାଧନା ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ମନମୋହୁଛି ତାଳଚେରର ବଡ଼ ବଡ଼ ତୋରଣ। ନୂଆଖାଇ ପାଇଁ ସଜବାଜ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପ୍ରସ୍ତୁତି। କାଲି ମାଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ସମସ୍ତେ। ଏହାପରେ ହେବ ଭେଟଘାଟ। ଏବଂ ଆଜି ରିଲିଜ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପୁଷ୍କରା। ଲିଡ୍ ରୋଲରେ ଅଛନ୍ତି ସବ୍ୟସାଚୀ ଓ ସୁପ୍ରିୟା। ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁରୁ ଫିଲ୍ମ ପରିକଳ୍ପନା। ରାଜ୍ୟର 25ରୁ ଅଧିକ ସହରରେ ହେବ ରିଲିଜ। ବାଣୀବିହାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।